ପୀତବାସଙ୍କ ହତ୍ୟାରେ ପୋଲିସ ହାତରେ ଲାଗିଲା ବଡ଼ ତଥ୍ୟ। ହତ୍ୟା ପୂର୍ବରୁ ବାହାରକୁ ଅନଲାଇନ ପଠାଯାଇଛି ମୋଟା ଟଙ୍କା। ପୁଣି ବିହାରର ସାର୍ପ ସୁଟରଙ୍କୁ ଧରି ସତ କାଢିଲା ଓଡ଼ିଶା ପୋଲିସ। ପୀତବାସଙ୍କ ମର୍ଡର ପଛରେ ଜଣା ପଡ଼ିଗଲାଣି ରହିଛି କେଉଁ ଲିଙ୍କ। ଓଡ଼ିଶାରେ ଜଣେ ବରିଷ୍ଠ ଆଇନଜୀବୀ ଏବଂ ରାଜନେତା ଭାବେ ପୀତବାସ ପଣ୍ଡା ପୁରା ଜଣାଶୁଣା। ଆଉ ତାଙ୍କୁ ଯେଉଁ ଭାବେ ହତ୍ୟା କରାଯାଇଛି, ଓଡ଼ିଶା ପୋଲିସ ପାଇଁ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଆଉ ଓଡ଼ିଶା ପୋଲିସ ମଧ୍ୟ ପୁରା ଜିଜାନ ଲଗାଇ ଦେଇଛି। ଓଡ଼ିଶାରେ 50ରୁ 60 ଜଣଙ୍କୁ ଉଠାଇ ପଚାରିବା ସହିତ ଏବେ ବିହାରରୁ ଦୁଇ ସାର୍ପ ସୁଟରଙ୍କୁ ଧରିଛି ଓଡ଼ିଶା ପୋଲିସ। ଆଉ ଅସଲ କଥା ଏବେ ବାହାରକୁ ଆସିଛି। ପୋଲିସ ଆଗରେ ମୁହଁ ଖୋଲିଛନ୍ତି ସାର୍ପ ସୁଟର। ଖାଲି ସେତିକି ନୁହେଁ, ୟୁପିଆଇରୁ ଟ୍ରାଞ୍ଜାକ୍ସନ ହୋଇଛି ବ୍ରହ୍ମପୁରରୁ ବିହାରକୁ। ଆଉ ସେହି ଲିଙ୍କରୁ ଏବେ ମଧ୍ୟ ବଡ଼ ସୁରାକ ପାଇଛି ପୋଲିସ। ହଁ ଆଜ୍ଞା, ପୂର୍ବରୁ ଦୁଇ ବିହାରୀ ଯୁବକଙ୍କ ସହ ଜଣେ ସ୍ଥାନୀୟ ଯୁବକଙ୍କୁ ପୋଲିସ ଉଠାଇ ଆଣିଛି। ମୋଟାମୋଟି ଏହି ମାମଲାରେ ଏଯାବତ 11 ଜଣଙ୍କୁ ପୋଲିସ କବ୍ଜାକୁ ନେଲାଣି। ଆଉ ସାର୍ପ ସୁଟର ଓ ମଧ୍ୟସ୍ଥିକୁ ଘନ ଘନ କରି ଜେରା କରୁଛି ପୋଲିସ। ଅନ୍ୟମାନଙ୍କୁ ଧରି ପୋଲିସ ପହଞ୍ଚିବା ପରେ ସବୁ ସତ ପଦାକୁ ଆସିବ ବୋଲି କୁହାଯାଉଛି। ତେବେ ଏହାରି ଭିତରେ ପୋଲିସ ହାତରେ ଲାଗିଛି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ୟୁପିଆଇ ମାଧ୍ୟମରେ ଟଙ୍କା କାରବାର ହେଉଥିବା ପୋଲିସ ଜାଣିବାକୁ ପାଇଛି। ଆଉ ଏହି ୟୁପିଆଇ ଟ୍ରାଞ୍ଜାକ୍ସନ ପୋଲିସକୁ ବିହାର ଲିଙ୍କ ଧରାଇବା ଚର୍ଚ୍ଚା ହେଉଛି। ତେବେ ବିହାର ଜଣେ ବ୍ୟକ୍ତି ବ୍ରହ୍ମପୁର ରିଚାର୍ଜ ଦୋକାନରୁ ଘରକୁ 9500 ଟଙ୍କା ପଠାଇଥିଲେ, ଯାହା ପୀତବାସ ମର୍ଡର ମିଷ୍ଟ୍ରି ପଛରେ ଥିବା ଷଡ଼ଯନ୍ତ୍ରକୁ ଧରା ପକାଇ ଦେଇଛି ବୋଲି କୁହାଯାଇଛି। ତେବେ ଧୀରେ ଧୀରେ ପୋଲିସ ଏମିତି ସାର୍ପ ସୁଟରଙ୍କୁ ଏବେ ଜେରା ବି କରୁଛି। ତେବେ ଜଣାପଡୁଛି ଯେ ଅତି ଶୀଘ୍ର ପୀତବାସ ପଣ୍ଡାଙ୍କ ହତ୍ୟାକାରୀକୁ ଧରିଦେବ ପୋଲିସ। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।